ଫ୍ରେଣ୍ଡସ୍, ଆଜି ମୁଁ ପ୍ରାଚୀନ ସମୟରେ ପୃଥିବୀ ଉପରେ ରାଜ କରୁଥିବା ପାଞ୍ଚଟି ଏମିତି ଭୟାନକ ଜୀବଗୁଡ଼ିକ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛି, ଯାହାଙ୍କ ଭୟ ଆଜି ବି ଲୋକମାନଙ୍କ ମନରୁ ଯାଇନାହିଁ। ଆଜି ବି କିଛି ଦେଶରେ ଲୋକେ ଏମାନଙ୍କ ନାଁ ଶୁଣିଲେ ଭୟରେ ଥରିଥାନ୍ତି। ତ ବେଶୀ ଡେରି ନକରି ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 5, ଇମ୍ସ। ଏହାକୁ ଶୈତାନ ଶକ୍ତିର ସବୁଠାରୁ ଛୋଟ ରୂପ ବୋଲି କୁହାଯାଏ। ଏହି ଜୀବ ସାଇଜରେ ମଧ୍ୟ କାଫି ଛୋଟ ହେଇଥାଏ। କେତେକ ପ୍ରାଚୀନ ପୁସ୍ତକରେ ଏହା ବିଷୟରେ ଲେଖାଯାଇଛି ଯେ ଏହି ଜୀବ ରାକ୍ଷସ ଅଥବା ଯାଦୁକର ଇସାରାରେ କାମ କରୁଥିଲା। କିଛି ଲୋକ ଏହି ଜୀବକୁ ପରୀମାନଙ୍କର ଖରାପ ରୂପ ବୋଲି କହିଥାନ୍ତି। ଏହି ଜୀବ ଏକୁଟିଆ ରହିବାକୁ ପସନ୍ଦ କରେ ଏବଂ ମଣିଷମାନଙ୍କୁ ହଇରାଣ କରିଥାଏ। କେବଳ ଏତିକି ନୁହେଁ, ନିଆଁ ସହିତ ଖେଳିବାକୁ ଏହା ପସନ୍ଦ କରେ ଏବଂ ପୁରୁଣା କାଳରେ ନିଆଁ ଦ୍ୱାରା ଏହା ବିଭିନ୍ନ ଯାଦୁ ଦେଖାଉଥିଲା। ନମ୍ବର 4, ଫେନରିର୍ ଦ ୱୋଲ୍ଫ। ଏହି ବହୁତ ବଡ଼ ୱୋଲ୍ଫକୁ ଥର୍ ଫିଲ୍ମରେ ମଧ୍ୟ ଦେଖାଯାଇଛି। ସ୍ୱିଡେନ ଦେଶର ଲୋକକଥାରେ ଏହି ୱୁଲ୍ଫ ବିଷୟରେ ବର୍ଣ୍ଣନା କରାଯାଇଛି। କୁହାଯାଏ ଯେ ଏହି ୱୁଲ୍ଫ ଏତେ ତାକତବର ଥିଲା ଯେ ଏହା ରାଗ୍ନର ଯୁଦ୍ଧ ସମୟରେ ସ୍ୱିଡେନର ଭଗବାନ ଓଡିନଙ୍କୁ ମାରି ଦେଇଥିଲା। ପରେ ଓଡିନଙ୍କ ପୁତ୍ର ଏହି ୱୋଲ୍ଫର ପାଟିକୁ ଦୁଇ ଭାଗରେ ଫାଡ଼ି ଦେଇଥିଲେ। ଭାବନ୍ତୁ, ଯଦି ଏହି ୱୁଲ୍ଫ ଆଜି ପୃଥିବୀରେ ଥାନ୍ତା ତ ଆମର ଭବିଷ୍ୟତ କ'ଣ ହେଇଥାନ୍ତା? ନମ୍ବର 3, ବୋଗିମ୍ୟାନ୍। ଏହି ଜୀବ ବିଷୟରେ ଅଧିକାଂଶ ମାତା ପିତା ନିଜର ପିଲାକୁ ବତେଇଥାନ୍ତି। ଏହା ବିଷୟରେ କୁହାଯାଏ ଯେ ଯେଉଁ ଛୋଟ ପିଲା ଅଧିକ ବଦମାସି କରନ୍ତି ଏବଂ ନିଜ ବାପା ମାଆଙ୍କ କଥା ମାନନ୍ତି ନାହିଁ, ସେମାନଙ୍କୁ ଏହି ଜୀବ ରାତିରେ ଉଠାଇ ନେଇଥାଏ ଏବଂ ପିଲାଟିକୁ ମାରିଦିଏ। ଏହି ଜୀବ ସତରେ କୌଣସି ଜୀବ ନଥିଲା, ବରଂ ଏକ ଗପ ଅଟେ, ଯାହାକୁ ଲୋକମାନେ ଛୋଟ ପିଲାଙ୍କୁ ଡରାଇବା ପାଇଁ ବ୍ୟବହାର କରୁଥିଲେ। ନମ୍ବର 2, ଥଣ୍ଡର ବାର୍ଡ଼। ଏହା ଏକ ବହୁତ ଶକ୍ତିଶାଳୀ ପକ୍ଷୀ ଥିଲା, ଯାହାକୁ ଆମେରିକାର ପ୍ରାଚୀନ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଏହି ପକ୍ଷୀର ବହୁତ ଶକ୍ତି ଥିଲା ଏବଂ ଯେତେବେଳେ ବି ଏହା ଆକାଶରେ ଉଡ଼ୁଥିଲା, ନିଜର ଶକ୍ତି ବଳରେ ଝଡ଼ ବତାସ ସୃଷ୍ଟି କରୁଥିଲା। ଏହାର ପ୍ରଭାବରେ ବିଜୁଳି ମଧ୍ୟ ଚମକୁଥିଲା। ଆକାରରେ ବହୁତ ବଡ଼ ହେବା କାରଣରୁ ଏହା ମଣିଷମାନଙ୍କର ଶିକାର କରୁଥିଲା। ଏହି ପକ୍ଷୀ ପାଣିପାଗକୁ ମଧ୍ୟ କଣ୍ଟ୍ରୋଲ କରିପାରୁଥିଲା ଏବଂ ସମୁଦ୍ରରୁ ତିମି ମାଛକୁ ଉଠାଇ ନେଇଯାଉଥିଲା। ନମ୍ବର 1, ସେପ୍ ସିଫ୍ଟର। ଏହି ଜୀବର ଶରୀରର ଅସଲ ଆକାର କାହାକୁ ଜଣା ନାହିଁ। ପ୍ରାଚୀନ ଲୋକକଥାରେ ଏ କଥା କୁହାଯାଇଛି ଯେ ଏହି ଜୀବ ପୃଥିବୀର କୌଣସି ଜୀବର ଆକାର ନେଇପାରୁଥିଲା। ମଣିଷ, ପଶୁ, ପକ୍ଷୀ ଏବଂ ଏମିତିକି ଏକ ଛୋଟ ପୋକର ଆକାର ମଧ୍ୟ ଏହି ଜୀବ ନେଇପାରୁଥିଲା। କେବଳ ଏହି ଗୁଣ ପାଇଁ ଏହି ଜୀବକୁ ହରାଇବା ଏକ ପ୍ରକାରର ଅସମ୍ଭବ କାମ ଥିଲା। ଫ୍ରେଣ୍ଡସ୍, ଏ ଥିଲା ଏମିତି ପାଞ୍ଚଟି ଜୀବ ଯାହାକୁ ପୁରାତନ ଲୋକକଥାରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆଜିର ସମୟରେ ଏମିତି ଜୀବ ପୃଥିବୀରେ ଥିଲେ ମଣିଷମାନଙ୍କର ବଞ୍ଚିବା ଅସମ୍ଭବ ହୋଇଯାଇଥାନ୍ତା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଏହି ପାଞ୍ଚଟି ପୁରାତନ ଜୀବ ମଧ୍ୟରୁ ଆପଣଙ୍କୁ କେଉଁ ଜୀବ ସବୁଠାରୁ ଅଧିକ ଭୟାନକ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ବାଏ।